ଆଜିକାଲି ସାର୍, ଜଏଣ୍ଟ ପେନ୍ ଗୋଟେ କମନ୍ ଜିନିଷ ହେଇଗଲାଣି ଆଉ ମେନଲି ଏଜେଡ୍ ଲୋକଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ତ ଆଗାମୀ ଯେଉଁ ଯୁବପିଢ଼ି ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ସଜେଷ୍ଟ କରିବେ, ଯେମିତିକି ତାଙ୍କର ଏସବୁ ପ୍ରୋବ୍ଲେମ୍ ହେବନି, ନିଜକୁ ସେ ଫିଟ୍ କେମିତି ରଖିବେ, ଆଗାମୀ ଦିନରେ ଏସବୁ ଜିନିଷରେ ସଫର ନ କରନ୍ତୁ?
ଜଏଣ୍ଟ ପେନ୍ ବିଷୟରେ ଆମେ ତ ଯେଉଁ କଥା ହେଉଥିଲେ ପ୍ରଥମ, ଯେଉଁ ଆର୍ଥରାଇଟିସ୍ ବା ଆର୍ଥ୍ରୋପ୍ଲାଷ୍ଟି ସର୍ଜରୀ, ଜଏଣ୍ଟ ରିପ୍ଲେସମେଣ୍ଟ surgery, ସେ ବିଷୟରେ ଅଟକିଗଲା। ବା ଆର୍ଥରାଇଟିସ୍ ଯେଉଁ ଜିନିଷଟା ହେଉଛି, ଆମର ଆକ୍ଚୁଆଲି ବଡ଼ିରେ ଯେଉଁ 206 ଖଣ୍ଡ ହାଡ଼ ଅଛି ବା ଯେଉଁ ମସଲ୍ ଆମ ଦେହରେ ଅଛି, ଆମେ ତାକୁ ମେଣ୍ଟେନ୍ କରିବା ଦରକାର। ଆମେ ନୁହଁ ଯେ ଥରେ ଜଣ ଜନ୍ମ ହେଇଗଲା, 100 ବର୍ଷ ଏକଦମ ଗ୍ୟାରେଣ୍ଟି, କିଛି ଆଉ ତା'ର ପ୍ରୋବ୍ଲେମ୍ ନାହିଁ। ବଟ୍ ମେଣ୍ଟେନ୍ କରିବା ପାଇଁ ଆମକୁ ଦୁଇ ତିନିଟା ଜିନିଷ ଦରକାର ହୁଏ। ସେଇ ଦୁଇ ତିନିଟା ଜିନିଷ ହେଲା, ଗୋଟେ ହେଲା ଆପଣଙ୍କର ଯେଉଁ 50% ହାଡ଼ ତିଆରି ହେଉଛି କାଲସିୟମରୁ, ଯେଉଁଟାକି ମିଳୁଛି ଆପଣଙ୍କର ପ୍ରଚୁର କ୍ଷୀରରୁ। ତେଣୁ ଡେଲି ଆପଣ ସର ବାହାର କରି, ସରଟା କୋଲେଷ୍ଟ୍ରଲ୍, ଆଟଲିଷ୍ଟ ଅଧ ଲିଟର କ୍ଷୀର ପିଇବେ। ଅଧଘଣ୍ଟେ ଖରାକୁ ଯିବେ ଖାଲି ଦେହରେ, ଚମଡ଼ା ଦେହରେ ସୂର୍ଯ୍ୟକିରଣ ବାଜିଲେ ଭିଟାମିନ୍ ଡି ତିଆରି ହେବ। ଏବଂ 50% ହାଡ଼ ତିଆରି ହେଉଛି ସୂର୍ଯ୍ୟକିରଣ, ଯେଉଁଟାକି ମିଳୁନି ଅନ୍ୟ କେଉଁଠି, ଖାଦ୍ୟରେ ନାହିଁ ଭିଟାମିନ୍ ଡି। ତା ଛଡ଼ା ଆପଣଙ୍କୁ ଯେଉଁ ବ୍ରେନ୍ ଆଉ ନର୍ଭ, ଯଦି ଆପଣ ମାଛ ଖାଉଥିବେ, ଆଇଁଷ ଖାଉଥିବେ, ମାଛ ଟିକେ ଖାଇଲେ ତା ଦେହରୁ ମିଳିଯିବ ଆପଣଙ୍କୁ ପ୍ରଚୁର ଭିଟାମିନ୍ ବି 12, ସିଆନୋକୋବାଲାମିନ୍। ଇଏ ଥାର୍ଡ଼ ଜିନିଷ। ଫୋର୍ଥ ଜିନିଷ ହେଲା ଏକ୍ସରସାଇଜ୍। ବହୁତ ସମୟରେ ଆମେ ଦେଖୁଛୁ ୟଙ୍ଗ ପିଲାମାନେ ଖାଲି ସେ ଇଏ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ାକ ଖାଉଛନ୍ତି ଆଉ ଘର ଖାଦ୍ୟ ଖାଇବାର ଇଣ୍ଟରେଷ୍ଟ ନାହିଁ। ବଡ଼ିକୁ ଏକ୍ସପୋଜ୍ କରାହେଉନି। ଆମ ମାଆ ମାନେ ଜନ୍ମ ହେଲେ ଆମକୁ ନେଇକି ପକାଇ ଦେଉଥିଲେ ଖରାରେ। ଏବେ ସମସ୍ତଙ୍କୁ ହାତ ଗୋଡ଼ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ମୋଜା, ସେ ଯେଉଁ ଗ୍ଲୋଭ୍ସ ପିନ୍ଧେଇକି ତାଙ୍କୁ ଏସି ଭିତରେ ରଖାହେଉଛି। ବଡ଼ି ଏକ୍ସପୋଜର୍, ସନବାଥ ନାହିଁ, ହାଡ଼ ୱିକ୍ ହେଇଯାଉଛି। ତା ସହିତ ବଡ଼ି ଡେଭଲପମେଣ୍ଟ ହେଉନି, କାହିଁକିନା ଖାଦ୍ୟ ଠିକ୍ ହେଉନି। ଏବଂ ଏକ୍ସରସାଇଜ୍, ଏଇଟା ହେଉଛି ସବୁଠୁ ମୂଳ ମନ୍ତ୍ର। ଜଣେ ଜଣେ ଏକ୍ସରସାଇଜ୍ ନ କରିବ, ତା ବଡ଼ି ଗ୍ରୋଥ୍ ଠିକ୍ ରକମ ହେଇପାରିବ ନାହିଁ। ତେଣୁ ଏ ଚାରିଟା ଜିନିଷକୁ ମୂଳ ମନ୍ତ୍ର ରଖିବା କଥା: କ୍ଷୀର, ଖରା, ମାଛ, ଏକ୍ସରସାଇଜ୍।
ସାର୍, ଆପଣ କହିଲେ ନ୍ୟାସନାଲ୍ କନଫରେନ୍ସ ଆପଣ କରିଛନ୍ତି, ଇଣ୍ଟରନ୍ୟାସନାଲ୍ କରିଛନ୍ତି, plus you are the secretary of WES and also an executive member of a organization। ତ ଏସବୁ ଜିନିଷ ପ୍ଲସ୍ ଆପଣ ନିଜର ପେସେଣ୍ଟ ଯେଉଁ ଅଛି, ନିଜର କ୍ଲିନିକ୍, ପ୍ଲସ୍ ପେସେଣ୍ଟମାନଙ୍କ ସହିତ ଏତେ ସାରା ରିଲେସନ୍ସ ଆଣ୍ଡ ଅଲ୍, ତ ଏତେ ଜିନିଷ ଆପଣ ମ୍ୟାନେଜ୍ କେମିତି କରୁଛନ୍ତି?
ମ୍ୟାନେଜ୍ କରିବା ପାଇଁ କୌଣସି ଗୋଟେ ଭାବିକି କରୁନି। ଧର ଆଜି ସକାଳେ ମୋର ସର୍ଜରୀ ଅଛି, ତ ମୁଁ ସର୍ଜରୀ ପାଇଁ ଭାବୁଛି। ତ ସର୍ଜରୀଟା କେମିତି ଭଲରେ ହେବ, ସେ ପେସେଣ୍ଟଟା କେମିତି ଭଲରେ ହେବ ଏବଂ ରହିଯିବ, ସେ ମୋ ପାଖକୁ ଆଶା ନେଇକି ଆସିଛି ଏତେ ବାଟରୁ, ମୁଁ ସେ ବିଷୟରେ ଭାବୁଛି। ସନ୍ଧ୍ୟାବେଳେ ମୁଁ ଯଦି ପେସେଣ୍ଟ ବସିଛି, କ୍ଲିନିକ୍ରେ ବସିଛି, ସନ୍ଧ୍ୟାରେ ମୋର ରାତି ଆଜି 8ଟାରୁ 8:30 ଭିତରେ ମୋର ପେସେଣ୍ଟ ସରିଗଲା। ତ ତାପରେ ମୁଁ କ'ଣ କରିବି? କିଛି ଲୋକ ଯାଇକି ନ୍ୟୁଜ୍ ଦେଖୁଛନ୍ତି, କିଛି ଲୋକ ଖେଳ ଦେଖୁଛନ୍ତି। ମୁଁ ତ ଜୀବନରେ କେବେ ଖେଳ ଦେଖିନାହିଁ। ମାର୍କେଟ ଯାଇ ଟୋଟାଲ୍ ଲାଇଫ୍ରେ ତିନିଥର ମାର୍କେଟ ଯାଇଛି ଆଉ ଖେଳ ତ ଦୁଇଥର ଦେଖିଛି। ଟୋଟାଲ୍ କ୍ରିକେଟ୍ ମୋ ଲାଇଫ୍ରେ ଦୁଇଥର କ୍ରିକେଟ୍ ଦେଖିଛି। ତ ମୁଁ କରିବି କ'ଣ? ମୁଁ ସେଇ 8:30ରେ ବସିଲେ ବହି ଖୋଲେ ଏବଂ ବହି ଖୋଲିଲେ ଯେତିକି ମୋ ମନ ଭିତରେ ଧାରଣା ଆସିଲା, ଭାବନା ଆସିଲା, ଯେଉଁ ଫୋନ୍ ଆସିଲା, ତାକୁ ଆଟେଣ୍ଡ କରେ। ତେଣୁ ସେଇଟା ଗୋଟେ ଅଟୋମେଟିକାଲି ପ୍ରୋସେସ୍ରେ ପଡ଼ିଯାଇଛି। ଯେହେତୁ ମୁଁ ସେଇ ଗାଁରେ ଜନ୍ମ ହୋଇଥିଲି, ସକାଳୁ 5ଟା ବେଳେ କେମିତି ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥିଲି। ଘରେ ଲାଇଟ୍ ନଥିଲା, ଆଲୁଅ ନଥିଲା, କିରୋସିନ ନଥିଲା ଜଳାଇବା ପାଇଁ, ପାଠ ପଢ଼ିବା ପାଇଁ। ସୂର୍ଯ୍ୟ ଉଦୟ ହେଲେ ହିଁ ମୁଁ ତାର ମୋ ପାଠପଢ଼ା ଆରମ୍ଭ ହେବ। ସେମିତି ସୂର୍ଯ୍ୟ ଉଦୟ ଏବେ ହେଲେ ବି ମୁଁ ସେଇ ଯାଇକି ସେ କାମ କରୁଛି। ତେଣୁ ଏଇଟା ଗୋଟେ କିଛି ଭାବିକି ମୁଁ କରୁନି। ମୁଁ ଯେତେବେଳେ ସମୟ ପାଏ, ସବୁ ସମୟ ମୋତେ ସମୟଟାକୁ ୟୁଟିଲାଇଜ୍ କରେ, ବାସ୍ ସେତିକି।
ସାର୍, ଆମର କମିଂ ୟୁଥ୍ ବହୁତ ଅଛନ୍ତି, ଫ୍ୟୁଚର୍ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ତ ଆପଣ ଜଣେ ଡକ୍ଟର, ପର୍ସନାଲି ତାଙ୍କୁ କ'ଣ ସଜେଷ୍ଟ କରିବେ? ଡକ୍ଟର ଲାଇଫ୍ ଗୋଟେ କେମିତିଆ, ତାକୁ କ'ଣ ମେସେଜ୍ ଦେବେ?
ଦୁଇଟା ଜିନିଷ। ଗୋଟେ ହେଲା, ଯଦି ଆପଣଙ୍କର ପେସନ୍ ଅଛି, ଡକ୍ଟରରେ ପସନ୍ଦ। କାହିଁକିନା ଏଇଟା ଗୋଟେ ହେଉଛି କ'ଣ, ଏଥିରେ ଏନ୍ଜୟ କରିବାଟା କମ୍ ମିଳେ। ଲୋକଙ୍କର ଖୁସିରେ ଆପଣ ଏନ୍ଜୟ କରନ୍ତି। ତେଣୁ ଓଲଟା ପଟେ ଖୁସି, ମାନେ ମୁଁ ନିଜେ ଯାଇକରି ଗୋଟେ କେଉଁଠି ସୁଇଜରଲ୍ୟାଣ୍ଡରେ ବସିକି ଏନ୍ଜୟ କରିବା, ଗୋଟେ ପେସେଣ୍ଟ ଆସିକି ଆପଣଙ୍କୁ କହିଦେଲେ ଯେ ଆଜ୍ଞା, ମୋତେ ଭଲ ଲାଗୁଛି, ମୋର ଯେଉଁ କଷ୍ଟ ହେଉଥିଲା କମିଗଲା, ସେଇଥିରୁ ଯେଉଁ ଆନନ୍ଦ ମିଳିଲା, ଏଇଟା ଦୁଇ ପ୍ରକାର ଅଲଗା ଜିନିଷ। ଆପଣଙ୍କ ଗୋଟେ ବାହାରେ ଯାଇକି ସୁନ୍ଦର କଲରଫୁଲ୍ ଗଛ ଦେଖିକି, ପାଣି ଦେଖିକି, ହାତୀ ଘୋଡ଼ା ଦେଖିକି ଖୁସି ହେବା ବା ଆପଣ ଗୋଟେ ପେସେଣ୍ଟ ଆସିକି କହିଲା ଯେ ସେଇଥିରେ ଖୁସି ହେବା, ତ ଆପଣଙ୍କ କେଉଁ ପ୍ରକାର ଖୁସି ଆପଣଙ୍କୁ ମିଳୁଛି, କେଉଁ ପ୍ରକାର ଭିତରୁ ଆନନ୍ଦ ବାହାରୁଛି, ସେଇଟାକୁ ଦେଖିକି ଆପଣ ପସନ୍ଦ କରନ୍ତୁ। କାହିଁକି ନା ଏଥିରେ ଟିକେ କଷ୍ଟ ଅଛି ମେଡ଼ିକାଲ ସାଇନ୍ସରେ।